ପଛରେ ବଦନାମ କରି ସାମ୍ନାରେ ଆସି ଆନ୍ତରିକତା ଦେଖାଇବା ଲୋକଠୁ ଦୂରେଇ ରହିବା ଭଲ, କାରଣ ଏମାନେ ପ୍ରକାଶ୍ୟ ଶତ୍ରୁଠାରୁ ବି ଭୟଙ୍କର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ଜାଣିଛନ୍, ଆଜି ବୁଧବାର ହେଇଗଲାନ। ଦିନ କେନ୍ତାକିରି ବିତି ଯାଉଛେ, ବିଲକୁଲ ଜଣା ନାଇଁ ପଡ଼ବାର୍। ସମସ୍ତଙ୍କର ଦେହ ପା ଭଲ ଅଛେ, ଭଗବାନଙ୍କ କୃପାନୁ ଆପଣମାନଙ୍କର ବି ଦେହ ପା ଭଲରେ ଥିବେ ମୁଇଁ ଆଶା କରୁଛେଁ। ଏଇଟା ଛୁଆମାନେ ବାହାରେ ଟିକେ ରଡ଼ାଉଡ଼ି କରୁଛନ୍, କଥାବାର୍ତ୍ତା ଜାଣିଛନ୍ ତ ଆମର ଛୁଆଙ୍କ କଥା। ଆଉ ଆମର ଛୁଆଙ୍କର ତ କେତେବେଳେ କିଏ କେନ୍ ମୁଡ଼ରେ ଥିସି ଯେ ନି କହନ୍। ଉତ୍ପାତ କ୍ଲାସ୍ ମାନେ, ଅନଲାଇନ୍ କ୍ଲାସ୍ ମାନେ ହଉଛେ, ଯେ ଯାର୍ ବାଟେ ପଢ଼ାପଢ଼ି କରୁଛନ୍। ହଲି ଯାଉଛେ କ୍ୟାମେରା। ହଁ, ବୋଲେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଜି ମାଛ ଅଣା ହେଇଛେ, ମାଛ ଟିକେ ଆଉ ମାଂସ ଟିକେ ଆନବାର ଥିଲା ଯେ ନି ଆନି। ସେ ଶେଖର କେନ୍ ଥିଲେ, ବିଜି ରହିଗଲା, ନି ଆନିନ। ଆଉ ଖାଲି ମାଛ ଟିକେ ଅଣା ହେଇଛେ, ଛୁଆମାନେ ଖାଇବେ। ଯେନ୍ ମାନେ ପରିବା ଖାଉଛନ୍, ଆଜିକାଲି ତ ପରିବା ସବୁ ଭେଜାଲ ହେଇଗଲାନ। ଆଉ ମାଛ, ମାଂସ, ଅଣ୍ଡା ଯିଏ ଖାଉଛେ ଭଲ୍। ମୁଇଁ ତ ଅଣ୍ଡା ନାଇଁ ଖାଏ। ମୁଇଁ ସମସ୍ତେ କହିଲେ ମାଛ ଆଣିଦ, ସମସ୍ତେ ଟିକେ ଟିକେ। ହେଟା ବି ସମସ୍ତେ ନାଇଁ ଖାନ୍, କିଏ ଖାଏସି କିଏ ନାଇଁ ହେନ୍ତା। ତାର୍ ସାଙ୍ଗେ ଜହ୍ନି ଜୁନା ଟିକେ କଟା ହେଇଛେ, ଜହ୍ନି ସନ୍ତୁଳା କରାହେବା ସୋସ୍ ଟିକେ ବାଗି। ଆଉ ପନିପରିବା ଆଜି ଅଣା ହେଲା, ମୁଇଁ ସୁଟିଂ ନାଇଁ କରିପାରିଲିନ। ଡେଲି ଡେଲି କେତେ ସୁଟିଂ କରବି ବୋଇଲି। ସେ ବାହାର ଆଡ଼େ ଗାଡ଼ି ଯେନ୍ ରଖା, ସେ ଜାଗା ମାନେ କାଲି ଯେନ୍ ଲୋକ୍ ମାନେ ଏତେ ଆଛୁଛନ୍, ଆଉ ଉପରେ ବି କାମ ଥିଲା, ଆଉ ଟିକେ ଡେରିକେ ଆଇଲେ। ମତେ କାଁ ହେଲା ଯେ ଆଜି ପୁରା ଭଲ୍ ଲାଗୁଛେ ଦିହି ଯେ ଦିନେ ଦିନେ କଥା ହେବାର୍ ଲାଗି କେନ୍ତା ଇଚ୍ଛା ନାଇଁ ଲାଗି କି ହେନ୍ତା ଆଜି ହେନ୍ତା ଇଚ୍ଛା ନାଇଁ ଲାଗୁଥିଲା। ଫେର୍ ବେଲି ଫେର୍ ମୁଖା ଘଷା କିଛି ନାଇଁ କରିଥି, ଟିକେ ମାଖ୍ସି। ଆପଣମାନଙ୍କ ସାମ୍ନାକେ ଆଇବାର୍ ଲାଗି ହେଲେ ମାଖବାର୍ ଲାଗି ପଡ଼୍ସି। ମୁଇଁ ମାଖ୍ସି, ଭଲ୍ ବି ଲାଗ୍ସି। ହଁ, କାଲି ଗୋଟେ କମେଣ୍ଟ ଆଇଥିଲା, ଡିଲିଟ୍ କରିଦେଲି। ଡିଲିଟ୍ ତ ମୁଇଁ ନାଇଁ କରି, ଦେଖିଲି ସ୍ୱାତି ଡିଲିଟ୍ କରିଦେଲା, ସ୍ୱାତିକେ ପ୍ରେସର୍ ଦିଆ ହଉଛେ ବୋଲି। କିଛି ସ୍ୱାତିକେ ପ୍ରେସର୍ ଦିଆ ନାଇଁ ହେବା। ତାର୍ ବୋଲେ ଲୋକର୍ ଭାବନାକେ କାଣା କରିପାରମା? ସେ ବିନ୍ଦାସ ଅଛେ, ଲେକିନ୍ ଲୋକ୍ ନିଜେ ହିଁ ସେ ଡିଲିଟ୍ କରିଦେଲା। ମୁଇଁ କହିଲି ନାଇଁ କରିଥାଉ, ପିନ୍ କରିଦେମା ବୋଲୁଥିଲି ବୋଲେ ସେ ନାଇଁ ବାହାରିଲା, ନାଇଁ ନାଇଁ, ଡିଲିଟ୍ କର ବୋଇଲା। ଆର୍ ରାଗଲା ମତେ। ଏନ୍ତା କଥା ମାନେ କହିକିନା ଆହୁରି ଟେନସନ୍ ଦଉଛନ୍ ଲୋକମାନେ। ଇ ସବୁ ଟେନସନ୍ ନେବାର୍ ନାଇଁନ। ଇ କେତେ ଦିନ ହେଲାନ ଏନ୍ତା ଟେନସନ୍ ମାନେ ଖାଲି ଆସୁଛେ, ଗୁଟେ ପରେ ଗୁଟେ ଠିକ୍ ହେବା ବେଲେ ଆଉ ଗୋଟେ। ଏଟା କାଣା କର୍ମି ଯେ ମୁଇଁ ବୁଝି ନାଇଁ ପାରବା। ଏଭଏଡ଼ କରବାର୍ ଲାଗି ସେ କହେଲା, ଏଭଏଡ଼ କର, ଯିଏ ଯାହା କହୁଛେ। ଆମେ ତ ଭଲ୍ ଅଛୁଁ, ଆମେ ଭଲ୍ ଥିଲେ ଦୁନିଆ ଭଲ୍। ଆମେ ଯଦି ଆମର୍ କିଛି ଅସୁବିଧା ହେତା ବୋଲେ ସେଟା ଆମେ ଅସୁବିଧା ହେଲେ ସିଓର ଆପଣଙ୍କୁ ଜଣାତି, ଲୁକାବାର୍ କାଣା ଅଛି କେନ୍ସି ଜିନିଷ୍ରେ? ତାକେ କିଛି ପ୍ରେସର୍ ନାଇଁ ଦିଆହେବାର୍, କିଛି ଦିଆ ନାଇଁ ହେବାର୍, ସେ ବହୁତ ଠିକ୍ ଅଛେ। ଆଉ ମୋର୍ ଆଡ଼ୁ ତ କେଭେ ନୁହେଁ କି ପୁନପୁନ ଆଡ଼ୁ ବି କେଭେ ତାକେ ପ୍ରେସର୍ ନାଇଁ ନ, ଯଦି ଆମକୁ ଯଦି ସେଟା କମେଣ୍ଟ ହଉଥିବା ବୋଲେ। ନହେଲେ ସେ ବହୁତ ଭଲ୍ ଅଛେ, ପ୍ରେସର୍ରେ ନାଇଁନ। ସେ କ୍ୟାମେରାରେ ଆସିକିରି ସବୁବେଲେ କହବାର୍ ଲାଗି ବି ପସନ୍ଦ ନାଇଁ କରେ। ଯିଏ ଯାହା କହୁଛେ କହବାର୍ ଲାଗି ଦିଅ ବୋଲସି, କାହାରି କଥା ନି ଶୁନବ ବୋଲସି। ସବୁବେଲେ ମତେ ହେନ୍ତା ହିଁ ଆଡ଼ଭାଇସ୍ କରସି ସେ। ବୋଲେ ତୁଇ ନାଇଁ ଶୁନବ ନାନୀ, ତମେ ଯିଏ ଯାହା କହୁଛେ କହୁ ବୋଲସି। ଲେକିନ୍ ମତେ ବହୁତ ସପୋର୍ଟ କରସି। ମତେ ଏତ୍କି ସପୋର୍ଟ କରସି ଯେନ୍ଥିର୍ ଲାଗି କି ମୁଇଁ ଦୁଇ ଜଣ, ପୁନପୁନ ବି ଆଉ ସ୍ୱାତି ବି, ଦୁଇ ଜଣ ବହୁତ ସପୋର୍ଟ କରସନ୍ ବୋଲି ମୁଇଁ ଆଜି ପାରୁଛେଁ ସବୁ ଜିନିଷ, ନହେଲେ କେବେ ବି ମୁଇଁ ନାଇଁ ପାରତି। ଠିକ୍ ଅଛେ, ଆଜି କାଣା ରେସିପି ଦେଖାବି ମୁଇଁ କିଛି ନାଇଁ ଜାନି, ଲେକିନ୍ ମାଛର ରେସିପି ଦେଖେଇଛେଁ। ଚାଲୁନ୍, ମାଛ ତରକାରୀ କେନ୍ତା ରନ୍ଧା ହଉଛେ ଚାଲୁନ୍ ଦେଖମା ଟିକେ ବାକି କି ତା ମୁଇଁ ତ ନାଇଁ ରାନ୍ଧବାର୍। ପୁନପୁନ ଆଉ ସକାଳୁ ଆଜି ଜଲ୍ଦି ଆନିକିରି ପୁନପୁନ ଆସେ ଟିକେ ସକାଳୁ ଜଲ୍ଦି ଜଲ୍ଦି କରି ପକାସନ୍ ଦୁଇ ଜଣ, ମତେ କରବାର୍ ଲାଗି ନାଇଁ ଦିଅନ୍। ଦୁଇ ଜଣ ପନିପରିବା ବି କାଟି ପକଉଛନ୍। ଏବେ ମୋର୍ ଦିହ ଟିକେ ମଝିରେ ଭଲ୍ ନାଇଁ ଥିଲା ନା, ଆଣ୍ଠୁ ଲାଗି ପୁରା ବହୁତ କଷ୍ଟ ପାଉଥିଲି। ହେଥିଲାଗି ଦୁଇ ଜଣ ସକାଳୁ ଉଠିକିରି ଏକ୍ସରସାଇଜ ବି କରିପାରୁଛନ୍, ମୁଇଁ ନାଇଁ କରିପାରବା। ବହୁତ କଥା ଲମ୍ବା ହେଇଯାଉଛେ। ଠିକ୍ ଅଛେ, ଚାଲୁନ୍ ଯିମା। ଦେଖୁନ୍, ଆଜି ସ୍ୱାତିକେ ଦେଖାଉଛେ, ଆଜି ଡ୍ରେସ୍ ପିନ୍ଧଛି। ଆଜି ସ୍ୱାତି ଡ୍ରେସ୍ ପିନ୍ଧଛେ।
ଦେଖୁନ୍, ଏଟା ଅମୃତମଣ୍ଡା ପାଚଲାଟା ଆଣିଛନ୍। ଏପୁଲ ଉପାସ ବି ଅଛେ କାଲି, କଦଲୀ କଦଲା ନିହା ଅନା ହୁଏ। ଏଟା ଶାଗ ବଛା ହଉଛି, ରନ୍ଧା ହେବା। ଆଉ ଏଟା ବାଇଗଣ ଦେଖୁନ୍, ବାଇଗଣ ପୋଡ଼ା କର୍ମା। ଚାଲୁନ୍, ବାଇଗଣକେ ଏଟା ପୋଡ଼ାମା। ମୁଇଁ ବାଇଗଣ ରେସିପି ବହୁତ ଦେଖିଛେ, ଟିକେ ଅଲଗା ଟାଇପ୍ର କରାହଉଛେ, ହେଥିର୍ ଲାଗି ଦେଖଉଛେ ମୁଇଁ ଆପଣଙ୍କୁ। ଦେଖୁନ୍, ତେଲ ଟିକେ ମୁଇଁ ସୁଆଁଲି ଦଉଛେଁ ବାଇଗଣ ଥି ପହେଲା, ତାପରେ ବାଇଗଣକେ ଗ୍ୟାସ୍ ଥି ପୋଡ଼ାମା। ଦେଖୁନ୍, ଗ୍ୟାସ୍ ଥି ଦୁଇଟା ନ ବାଇଗଣ କରୁଛେଁ, ବେଶୀ ନାଇଁ। ଆଜି ତ ହେନ୍ତା ହିଁ ମାଛ ରନ୍ଧା ହେଇଥିଲା, ସାଧା ଇ ଟିକେ ପସନ୍ଦ କରସନ୍ ବାଇଗଣ ପୋଡ଼ା, ବହୁତ ଦିନ କହୁଥିଲେ, ହେଥିର୍ ଲାଗି ବାଇଗଣ ଟିକେ ପୋଡ଼େଇଦେମା ବେଲି। ଆଉ ଏଟା ତାୱା ବସେଇଦେଲିନ, ତାୱାରେ ତେଲ ଟିକେ ଦେଇଦେମା। ଦେଖୁନ୍, ଇ ବତେଇଛନ୍ ଏନ୍ତା କରି କରବ ବୋଇଲେ, ଯେନ୍ତା ବତାଲେ ହେନ୍ତା ହିଁ କରାହଉଛେ। ଆଉ ବଡ଼ିକେ ପହେଲା ଭାଜିଦେମା, ଗୁଣ୍ଡ ଗୁଣ୍ଡ ବଡ଼ିକେ ଟିକେ। ଗୁଣ୍ଡ ମାନେ ଯେନ୍ ହେଇଥିସିନି, ଏନ୍ତା ଥି ବହୁତ କାମ୍ ଦେଇଦେସି, ଆଳୁରେ ହେଲା, ବଡ଼ି ଚୁରା କରବାଥି ହେଲା, ଏନ୍ତା ଥି ବହୁତ କାମ୍ ଦେସି। ଆଉ ବଡ଼ିକେ ଏନ୍ତା କରି ଆମେ ଭାଜିଦେମା ଲାଲ୍ କରି ତାୱାଥି। ହଁ, ଏନ୍ତା କରି ତାୱାଥି ଦେଖୁନ୍, ଲାଲ୍ ହେଇଗଲାନ। ଲାଲ୍ ହେଇଗଲା ପରେ କାଢ଼ିଦେମା। ଆଉ ତାର୍ ପରେ ଏଥିରେ ସୋରଷ ଜିରା ଟିକେ ଦେଇଦେମା। ଆଉ ସେଥିରେ କଞ୍ଚା ଲଙ୍କା ଆଉ ରସୁଣ ଟିକେ ଠେସିକିରି ଦେଇଦେମା। କାଟିକିରି ହଉ, ଠେସିଲେ ବାସ୍ନା ଭଲ୍ ଲାଗ୍ସି, ଠେସିକିରି ଦେଇଦେବେ। ଦେଖୁନ୍, ଟିକେ ଟିକେ କଟ୍ କରିକି ଠେସିକି ଟିକେ ଟିକେ ଜଷ୍ଟ ଏନ୍ତାକରି ଯେନ୍ଟା ନାଇଁ ହେବା ଏନ୍ତା କରିଦେବେ। ଆଉ ତାର୍ ପରେ ଏଇଟା ଲାଲ୍ କରି ଭାଜିଦେବେ ରସୁଣକେ। ରସୁଣ ଏନ୍ତା ଭାଜି ହେଇଯିବା। ବାଇଗଣ ଭର୍ତ୍ତା ଏନ୍ତା ଘାଏ ଘାଏ କଲେ ଭଲ୍ ଲାଗ୍ସି। ମୁଇଁ ତ ନାଇଁ ଖାଏଁ ବାଇଗଣ, କିନ୍ତୁ ଯେନ୍ ମାନେ ଖାଏସନ୍ ବହୁତ ସଉକିରେ ଖାଏସନ୍, ସମସ୍ତେ ଘରେ ଖାଏସନ୍ ମୋର୍ ଛଡ଼ା, ଆଉ ମୁଇଁ ଖାଲି ନାଇଁ ଖାଏଁ। ଏଇଟା ଇଗ୍ନୋର କରବେ ମି। ତାରପରେ ଏଇଟା ଟମାଟୋ ଦେଇଦେମା। ଟମାଟୋ ଦେଲା ପରେ ଲୁଣ ଟିକେ ଦେଇକିନା ଢାପିଦେମା। ଟମାଟୋ ବିଲୁଆ କମ୍ ଟମାଟୋ, ବେଶୀ ଖଟା ପସନ୍ଦ ନାଇଁ କରନ୍, ହେଥିଲାଗି କମ୍ ଟମାଟୋ ଦିଆହେଇଛେ। ଆଉ ତାରପରେ ଦେଖୁନ୍, ଟମାଟୋକେ ବିଲବିଲା କର୍ମା ଆଉ ଟିକେ କର୍ ଢକନି ଢାପିଦେମା। ହେଟାକେ ଢାପିଦେଲେ ସିଝି ଆସି, ପାଣି ଟିକେ ଏନ୍ତା ବାହାରବା ବେଲେ ସିଝିଯିବା। ପୁରା ଡ୍ରାଏ ହେଲେ ହିଁ ପସନ୍ଦ କରସନ୍। ଆମେ ଯେନ୍ ଟିକେ ଲୁଥିଆ ଥିସି, ପାନି ପାନି ଥିଲେ ବି ଖାଇଦେସୁଁ, ହେନ୍ତା ଇ ନାଇଁ ଖାନ୍। ଇ ତାଙ୍କର୍ ଖାଇବା ଷ୍ଟାଇଲଟା ପୁରା ଅଲଗା ଏ। ପୁରା ଡ୍ରାଏ ହେଇଥିବାର କଥା, ପୁରା ଶୁଖା ଶୁଖା ହେଇଥିବାର କଥା, ପାଣି ବିଲକୁଲ ନାଇଁ ବାହାରୁଥିବାର କଥା, ହେନ୍ତାଟା ହିଁ ପସନ୍ଦ କରସନ୍। ଦେଖୁନ୍, ଏଟା ଆରାମସେ ହେଇଗଲାନ, ମିର୍ଚା ବି କେଚି ହେଇଗଲାନ। ତାପରେ ବାଇଗଣ କେନ୍ତା ଛଡ଼େଇଦେମା ଚୋପାକେ ଆଉ ଚିଟକି ଦେମା ଏନ୍ତାକରି ହାତେ, ଆଉ ସେଥିରେ ଦେଇଦେମା। ଆଉ ଭଲସେ ମିଶେଇଦେମା ଆଉ ଘାଣ୍ଟି ଦେମା। ଲୁଣ ତ ପକା ହେଇଛେ ଆଉ ଟିକେ ବାକି କରାହେଇଛେ। ଏନ୍ତା ଟିକେ କଲେ ତାୱାଥି ଠିକ୍ ହେସି, ଡ୍ରାଏ ବି ହେସି। ଆଉ ଆଗରୁ ବାଇଗଣକେ ପୁଡ଼େଇକିନା ନିଥରେଇ ଦେଇଥିବା ନା, ତାର୍ ରସ ମାନେ ବାହାରି ଯାଏସି ବେଲେ ଠିକ୍ ହେସି। ଦେଖୁନ୍, ଏଥିରେ ମୁଇଁ ପିଆଜ ନିହା ଦିଏଁ, ପିଆଜ କେତେବେଲେ ଦେମି ହେଟା ବି ଆପଣମାନେ ଦେଖୁନ୍। ଆଉ ଦେଖୁନ୍, ଭାଜି ହେଇ ଆଇଲାନ, ଆଉ ଦେଖୁନ୍, ପୁରା ଡ୍ରାଏ ହେଇଗଲାନ। ସବୁ ହେଇ ସାରିଲା ପରେ ଦେଖୁନ୍, ପିଆଜ କଟା ପକା ହେଲା, ପୁରା ଛୋଟ ଛୋଟ କରି କଟା ହେଇଛେ, ତାରପରେ ପକା ହେଇଛେ, ଆଗରୁ ପକା ନାଇଁ ହେଇ। ଆଉ ତାପରେ ମିଶେଇ ଦେବେ ଆଉ ବଡ଼ି ବି ଦେଇଦେବେ ତାପରେ। ସରି, ବଡ଼ି ତ ନାଇଁ ଦିଆ ହେଇଥି ନା, ଭୁଲି ଯାଇଥିଲି ମୁଇଁ। ବଡ଼ିକେ ତାପରେ ଦେଇଦେମା ଆଉ ପିଆଜ ଦେମା, ବଡ଼ି ଦେମା, ତାପରେ ବନ୍ଦ କରିଦେମା। ଏଇଟା ହେଲା ତାଙ୍କର୍ ରେସିପି ଏ, ଇ ବହୁତ ପସନ୍ଦ କରସନ୍ ଏନ୍ତାକରି। ଆଉ ତାଙ୍କୁ ରାନ୍ଧି ଆଏସି ବହୁତ ବଢ଼ିଆ, କିନ୍ତୁ ନାଇଁ ରାନ୍ଧନ୍। ମତେ ସୁଟିଂ କରିଦେବୁ ବସନ୍ ଆଉ ଗାଲ୍ ଲାଗ୍ସନ୍, ହେଥିର୍ଲାଗି ନାଇଁ ରାନ୍ଧନ୍। ନହେଲେ ବହୁତ ବଢ଼ିଆ ରାନ୍ଧି ଆଏସି ତାଙ୍କୁ। ଦେଖୁନ୍, ଏଇଟା ରିତ୍ ଯେନ୍ ମୁଇଁ କହିଛେଁ, ଚିପ୍ସ ଆଉ ତାର ଓରିଓ ବିସ୍କୁଟ, ତାର କାଣା କାଣା ସବୁ ଆଣିଥିଲା ସାମାନ, ସୁଟିଂ କରିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ବସିଛୁଁ ସ୍ୱାତି ମୁଇଁ, ଖାନା ପିନା ଦୁଇ ତିନି ଲୋକ କଲେନ ଖାଲି। ସ୍ୱାତି ପାଉଁଶ ଯାଇକରି ବସିଛେ, ତାକେ ଭଲ ଲାଗ୍ସି ଏନ ବସବାର୍ ଲାଗି ଆଗେ। ଆଉ ରନ୍ଧାବଢ଼ା ପ୍ରାୟ ସରିଗଲାନ। ରୁଟି ଏବେ ତ ପ୍ରାୟ ରୁଟି। ସକାଲେ ମାଛ ତରକାରୀ ହେଇଥିଲା, ସମସ୍ତେ ଖାଇଲେ, କିଏ ଅଧା ଖାଇଲେ, ଅଧା ଅଧା ଭଜା, ଅଧା ତରକାରୀ। ମୁଇଁ ଆଉ ନାଇଁ ଦେଖେଇନ ଆପଣଙ୍କୁ ହେଟା, ମୁଇଁ ନାଇଁ ବି ସୁଟ୍ କରି କିଛି। ଯଦି ମାଛ ତରକାରୀ ଦିନେ ଦେଖାବି, ଆଉ ଦିନେ ଆପଣଙ୍କୁ। ବହୁତ ଦିନ ତଲେ ଦେଖେଇଥିଲି। ଆଉ କେବେ ଅଣା ହେବା ବେଲେ ବେସର ବଟା ମସଲା ମୁଇଁ ନିଜେ ରାନ୍ଧିକି ଦେଖାବି ସେଟା। ମୁଇଁ କେନ୍ତା ରାନ୍ଧୁଥିଲି ଆଉ କେନ୍ତା କାଣା କରୁଥିଲି, ସିଓର ଦେଖାବି। ମୁଇଁ ତ ରିତ୍ ଖାଇଲେନ, ସାକର ବି କାଇଁ ଖାଇକିରି ଗଲାନ। ଛୋଟୁର ଗଣେଶ ପୂଜା ହେସି, ମୁଇଁ ସେନର୍ କ୍ଲିପ୍ ମାନେ ଛୋଟୁ ଆନବା ବୋଲେ କିଛି କିଛି ଦେଖାବି ଆପଣଙ୍କୁ। ପୂଜା ସେମାନେ କରବେ ଆଉ ସବୁ ବର୍ଷ କରସନ୍। ସେ ପୂଜାରେ ବଏସି ବହୁତ ଧୁମଧାମ ସେ ଆଗ କରୁଥିଲେ, ଲେକିନ୍ ଏଇ ଲକଡାଉନ୍ ହେଲା ଦିନୁ ସୋଚ୍ ଖାଲି କରସନ୍। ଏଇଟା ବି ସୋଚ୍ ବୋଧେ ସୋଚ୍ କରବେ ନା ରେ, କାଁ କହୁଥିଲା କି ଟିକେ ଟିକେ ସଜାବେ କାଣା, ମୁଇଁ ବି ଭଲସେ ନାଇଁ ଜାନି। ସେ ଯଦି କିଛି ସୁଟ୍ କରିକି ଆଣବା, ଆପଣଙ୍କ ସାଙ୍ଗେ ସିଓର ସେୟାର କରିବି। ଆମକୁ ବି ଗଣେଶ ପୂଜା, ମିତ୍କେ, ପୁନପୁନ ଘରକେ, ସବକୁ ଗଣେଶ ପୂଜା ଛୁଆଙ୍କୁ ଇଚ୍ଛା, କିନ୍ତୁ କାଁ କର୍ମା, ଆମର ଚାରିଟା ଉପାସ। କାଲି ତିଜ୍ ଉପାସ ହେ। ଏ ବ୍ଲଗ୍ଟା ଯେନ୍ ଯିବା, ତିଜ୍ ଉପାସ ଦିନ ଯିବା। ଆଉ ଯେନ୍ ମାନେ ତିଜ୍ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଉପାସର ଶୁଭକାମନା। ଭଲସେ କରୁନ୍ ଉପାସ। ଆଜିକାଲି କରବାଟା ବହୁତ କଠିନ ହେ। ଆମର୍ ଘରେ ତ ସବକୁ ପୁରା ବହୁତ ପୁରା ହାର୍ଡ଼ ହେଇଯାଉଛେ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି କୁହନ୍ ତ ମେନ୍ କରି ସମସ୍ତଙ୍କ ପୁନପୁନରେ, ସ୍ୱାତିର, ସବକର୍, ମୋର୍ ତ ଅଛେ, ସବକର୍ ଗ୍ୟାଷ୍ଟ୍ରିକ୍ ଲାଗି ବହୁତ ଅସୁବିଧା ହଉଛେ। ଫେର୍ ବି କରାହେସି।
ଯେନ୍ଟା ଷ୍ଟାର୍ଟିଂରୁ କରି ଆସିଛୁଁ, ହେଟା ତ କର୍ମା। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍। ଆପଣ ହଁ, ସକାଳେ ବାଇଗଣ ପୋଡ଼ିକିନା ଭର୍ତ୍ତା କରାହେଇଥିଲା, ହେଟା ମୁଇଁ ଦେଖେଇଛେ ଆପଣଙ୍କ ରେସିପି। ସାଧା ମାଛ ବୋଲେ ଟିକେ ସାଧା ବି ବହୁତ ଦିନ କହୁଥିଲେ ବାଇଗଣ ପୋଡ଼ା ଲାଗି। କେନ୍ତା କରିଛେଁ ହେଟା ବି ଦେଖେଇଛେଁ, ଟିକେ ବାଗି କରିଛେଁ, ଜଣେ ଦୁଇ ଜଣ ଖାଇଲେ ତ, ବେଶୀ ନାଇଁ କରି। ଆଉ ହେଟା ବି ଆପଣମାନେ ଦେଖିବେ, କେନ୍ତା ଲାଗଲା ମୋତେ ସିଓର କହିବେ। ଠିକ୍ ଅଛେ, ଆଜି ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ବାଏ, ଗୁଡ୍ ନାଇଟ୍ କହିଦେବେ।
Good night, bye.
ଆମେ ଦୁଇ ଜଣ ସବୁବେଳେ ବଇଥିସୁଁ, ଭାଜୁର କୁଟୁର ହଉଥିସୁଁ। ଠିକ୍ ଅଛେ, ରହୁଛେଁ।